ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଚଣ୍ଡୀ ମନ୍ଦିର ଆଉ ଗୋଟେ ମନ୍ଦିର ବୁଲିକି ଆସିଯାଇଥିଲୁ। ଆଉ ଏବେ ଆସିକି ପହଞ୍ଚିଯାଇଛୁ ପୁରା ଡାଇରେକ୍ଟ ଛତିଆ ବଟରେ। ତ ଦେଖନ୍ତୁ, ଏଇଠୁ ଭିଉଟା ଦେଖନ୍ତୁ। ଆଉ ମନ୍ଦିର ଏଇଠୁ ହିଁ ଦେଖାଯାଉଛି। ଆଉ ଏଇଠି ନା ପାର୍କିଂ ସାଇଡ଼୍ରେ। ତ ଭିତରକୁ ତ ଫୋନ୍ ନେଇ ହେବନି, ବାହାରୁ ଯେତିକି ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଥର ହିଁ ଆସିଥିଲି, ତ ଏଇଟା ସେକେଣ୍ଡ ଟାଇମ୍। ଚାଲ ଯିବା, ଚାଲ ଆସ। ଆସ ବୋଉ, ଆସେ। ଆସିବନି ମୁନା, ଆସେ।
ଆରେ।
ତ ଦେଖନ୍ତୁ ସାଇଡ୍। ହଁ, ଆମେ ସାଙ୍ଗେ ସାଙ୍ଗେ ଆସିବୁ, ତୁ ଏଇନା ଯିବୁ।
ମୁଁ ଏକୁଟିଆ ଯିବି।
ହଁ, ମୁଁ ପୁଣି ତୋ ସାଥିରେ ଯିବି।
ମୋବାଇଲ ଟିକେ ଦେଇଦେ।
ଛତିଆ ବଟ ପୁରୀର ଦ୍ୱିତୀୟ ତ। ହଁ, ମୁଁ ଏଇଟା ଆସିଥିଲି, ଗୋଟେ ଥର ହିଁ ଆସିଥିଲି।
ଧାମ ଏଇଟା ଗୋଟେ।
ଛତିଆ ବଟ ଧାମ। ଫୋନ୍ ତ ଭିତରକୁ ଆଲାଉ ନାହିଁ। ହେ ଭଗବାନ, ଜୟ ଜଗନ୍ନାଥ।
ବୋଉ ଆଇଲାନି।
ତ ଫ୍ରେଣ୍ଡସ୍, ଫାଇନାଲି ଠାକୁର ଦର୍ଶନ କରିକି ଆସିଲୁ ଭାରି। ଆଉ ଭିତରକୁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଭିତରେ କିଛି ବି ଭିଡ଼ିଓ କରିନି। ଆଉ ପୁରୀରେ ଦେଖିଥିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ଯେଉଁ କଥା ପାଟିରେ କହୁଛି, ଆଉ ଏଇଠି ଆମେ ସେ ଜିନିଷଟା ଦେଖୁଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମେ କହୁଛେ ଯେଉଁଟା, ଏଇଠି ନା କିନ୍ତୁ ଠାକୁର ପୁରା ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। କିନ୍ତୁ ପୁରୀରେ ଅଛନ୍ତି କ'ଣ, ଫାଷ୍ଟ ବଳଭଦ୍ର, ମଝିରେ ସୁଭଦ୍ରା, ତାପରେ ଜଗନ୍ନାଥ ଅଛନ୍ତି। କିନ୍ତୁ ଏଠି ତାର ଓଲଟା। ଆମେ ଯେଉଁଟା କହୁଛେ ସତ୍ୟବଟରେ ସେଇଟା ସତ୍ୟ ବୋଲିକା ଏଇଠି ଆମେ ସେ ଜିନିଷ ଦେଖୁଛେ। ଯେକୌଣସି ଜିନିଷ ଆମେ ସେଇ ଏଇଠି ନା ଦେଖୁଛେ, ତାର ଅର୍ଥ ବହୁତ ଅନେକ। ଆଉ ଆଜି ଆମେ ବହୁତ କିଛି ଜିନିଷ ସେଠୁ ଜାଣିଲୁ। ଆଉ ଏଠି ଜଗନ୍ନାଥ ପୁରା ଅଲଗା ଅଲଗା ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଅଲଗା ଅଲଗା ମନ୍ଦିରରେ ତିନି ଜଣଙ୍କୁ ପୂଜା ପାଉଛନ୍ତି। ଆଉ ଆମର ପୁରୀରେ ସେଠି ଅଲଗା। ଆଉ ପୁରୀରେ ଗୋଟେ ଅଛନ୍ତି, ଏଠି ଅଲଗା ଅଲଗା ପୂଜା ପାଉଛନ୍ତି। ଆଉ ଏଇଠି ବହୁତ କିଛି ଜିନିଷ ଜାଣିବାକୁ ମିଳୁଛି, ଶିଖିବାକୁ ବି ମିଳୁଛି। ଆଉ ସତ୍ୟ ଯେଉଁଟା ମାନେ ଆପଣମାନେ ନିଜେ ଆସିଲେ ଜାଣିପାରିବେ। ଆମେ ମାନେ ପୁରୀ ଯେବେ ଯାଉଛେ, ଦେଖୁଛେ ଫାଷ୍ଟ ମଝିରେ ସୁଭଦ୍ରା ଥିବେ, କିନ୍ତୁ ଏଠି ଓଲଟା, ଲାଷ୍ଟରେ ସୁଭଦ୍ରା ରହୁଛନ୍ତି, ଫାଷ୍ଟ ଜଗନ୍ନାଥ, ତାପରେ ବଳଭଦ୍ର। ଏମିତି ଏଠି ବହୁତ କିଛି ଅନେକ ଅନ୍ୟ ମାନେ ଗୋଟେ ଗୋଟେ ଛୋଟ, ମାନେ ମନ୍ଦିର ବହୁତ ଛୋଟ, କିନ୍ତୁ ଅର୍ଥ ଅନେକ ଅଛି, ଯେଉଁଟାକି ଆପଣମାନେ ନିଜେ ଆସିଲେ ବୁଝିପାରିବେ, ଏମିତି ଜାଣିପାରିବେନି। ତ ଏତେ ଦିନ ପରେ ମୁଁ ସେକେଣ୍ଡ ଟାଇମ୍ ଆସିଲି। ଫାଷ୍ଟ ଟାଇମ୍ କିଛି ବୁଝିପାରିନଥିଲି, ଏବେ ଯିଏ ଜାଣିପାରିଲି। ଆଉ ତ ଚାଲନ୍ତୁ, ପୁଣି ଏବେ ଘର ଠିକି ଯିବା। ଆଉ ଦେଖନ୍ତୁ, ଆମ ଭେଣୀ ବାବୁଙ୍କର ଦେଖ ଖାଇବା ଗାଡ଼ି ଆସୁଛି, ଦେଖିକି ଖାଏ। ଫାଷ୍ଟ ବହନି କରିଦେଉଛନ୍ତି। ଭଲ ଅଛି? ହଉ। ମେଘନାଥ ପାଚେରୀ, ଛତିଆ ବଟ। ତ ଏଇଠି ସମସ୍ତେ ସନ୍ଧ୍ୟାବେଳେ ଜଳଖିଆ ଖାଇଦେଲେ। ଆଉ ସେଠି ଗାଡ଼ିରେ ସେମାନେ ଅଛନ୍ତି ଯେଉଁମାନେ, ସେଠି ପୁଣି ଆଉ ଗୋଟେ ଏଠି ରହିବାକୁ ପଡ଼େ ଖାଇବା। ଏଠି ସମସ୍ତେ ଟିକେ ଟିକେ ଟେଷ୍ଟ କରିଦେଉଛନ୍ତି। ଆଉ ବଡ଼ ବୋଉ, କେମିତି ଦର୍ଶନଟା କେମିତି ହେଲା? ହଁ, ବଡ଼ ପୁରା ଭାବ ବହୁଳ ହେଇଯାଇଛି, ମାନେ କିଛି କହିପାରିବେନି। ବଢ଼ିଆ ଥିଲା।